ମଣିଷର ଆଚରଣ ଯେଉଁମାନେ ସିଦ୍ଧ ସାଧୁ ସନ୍ଥ ତାଙ୍କୁ ଜଳ ଜଳ ହେଇ ଦେଖାଯାଉଛି। ଆପଣ ଦୂରବୀନରେ ଦେଖିଲେ ଦୂର ଜିନିଷ ଯାହା ଖୁବ୍ ଛୋଟ ଦେଖାଯାଏ ଖାଲି ଆଖିକି, କିନ୍ତୁ ଦୂରବୀନରେ ଦେଖିଲେ ଖୁବ୍ ବଡ଼ ସୁନ୍ଦର ସ୍ପଷ୍ଟ ଦେଖାଯାଏ। ଖାଲି ଆଖିରେ ହାଡ଼ ପିଞ୍ଜରା ଦେଖାଯାଏ ନା, ଏକ୍ସରେରେ ଦେଖିଲେ ହାଡ଼ ପିଞ୍ଜରା ସ୍ପଷ୍ଟ ଦେଖାଯାଏ। ଅଣୁଜୀବଟିଏ ଛୋଟ, ଖାଲି ଆଖିକୁ ଦେଖାଯାଏ ନା, କିନ୍ତୁ ବୁନ୍ଦାଏ ରକ୍ତ ନେଇ ତାକୁ ଯଦି ଆମେ ମାଇକ୍ରୋସ୍କୋପ ତଳେ ଦେଖିବା, କୋଟି କୋଟି ଅଣୁଜୀବ ତା ଦେହରେ ଦେଖାଯାଆନ୍ତି। ଏହାର ଅର୍ଥ ହେଲା ଦେଖିପାରିବାର ଆଖି ଥିଲେ ଯାହା ଯେଉଁଠି ଅଛି ସବୁ ସ୍ପଷ୍ଟ ହେଇ ଦେଖାଯିବ। ଏଇ ମହାପୁରୁଷମାନଙ୍କର ଆଖି ହେଉଛି ମାଇକ୍ରୋସ୍କୋପିକ୍ I, x-ray I. ସିଏ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଦର୍ଶନ କରନ୍ତି ଯେ କଳି କାଳର ମଣିଷମାନଙ୍କର ରୀତିନୀତିକୁ ସୁନ୍ଦର ଭାବରେ ଦେଖି ତାକୁ ଲେଖିଛନ୍ତି। ଲେଖିଛନ୍ତି କାହିଁକି ବୋଲି ଯଦି ପ୍ରଶ୍ନ କରାଯାଏ, ତାଙ୍କ ଛାତି ଫାଟିଯାଏ। ସେମାନେ ସାଧୁସନ୍ତ ଲୋକ, ମନ ଦୁଃଖରେ ତାଙ୍କ କୋହ ଆସେ ଯେ ମଣିଷ ଗୁଡ଼ା କ'ଣ ସତରେ ଏମିତି ହେଇଯିବେ, ଟିକେ ସୁଧୁରି ଯାଆନ୍ତେନି। ମହାପୁରୁଷ କ'ଣ କହିଲେ? ସନ୍ଥ କବି ଭୀମ ଭୋଇ, ଜନ ପ୍ରାଣୀ ମାନେ ବିଚାରୁ ଅଛନ୍ତି, ଆମ୍ଭେ କରୁଅଛୁ ସବୁ ଅନ୍ୟାୟକୁ ନ୍ୟାୟ ଏକାକାର କରି କଳି ପୁରୁଷର ଯୋଗୁ।
କଳି ପୁରୁଷର ଯୋଗୁ ସୁଜନେ, କଳି ପୁରୁଷର ଯୋଗୁ, କଳି ପୁରୁଷର ଯୋଗୁ ସୁଜନେ, କଳି ପୁରୁଷର ଯୋଗୁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆଜ୍ଞା, ଯୁଗର ନାଁ ହେଉଛି କଳିଯୁଗ। ଯିଏ କଳିଯୁଗରେ ରଜା ସେ ହେଉଛନ୍ତି କଳି ପୁରୁଷ। ତାଙ୍କର ଉଦ୍ଦେଶ୍ୟ ହେଉଛି ଧର୍ମକୁ ନଷ୍ଟ କରିବା। କଳି କାଳରେ ଧର୍ମରୂପକ ବୃଷଭ ତିନି ପାଦ ତାର ଛୋଟା ହେଇଯାଇଛି, ଗୋଟିଏ ପାଦରେ ଛିଡ଼ା ହେଇଛି, ତଥାପି ମଧ୍ୟ କଳି ତାର ସେଇ ଗୋଡ଼ରେ ପିଟି ଚାଲିଛି ଠେଙ୍ଗା ପାହାର, ଯେମିତି ଏଇଟା ବି ଛୋଟା ହେଇଯାଉ। ଭାଗବତରେ ଏଇ ଉଦାହରଣ ତ ଦିଆହେଇଛି। ଆଉ କ'ଣ ମା ମାନେ ବାପା ମାନେ, ମଣିଷ ନ୍ୟାୟ ଆଉ ଅନ୍ୟାୟକୁ ଯେତେବେଳେ ଏକାକାର କରିଦିଏ, ଜାଣିବ କଳିଯୁଗ ଆସିଗଲା, କଳିଯୁଗ ଚାଲିଛି। ଅନ୍ୟ ଅର୍ଥରେ କହିଲେ କଳିର ପ୍ରଭାବରେ ମଣିଷ ନ୍ୟାୟ ଆଉ ଅନ୍ୟାୟକୁ ଏକାକାର କରି ବିଚାର କରେ। ସବୁ ଅନ୍ୟାୟ ଗୁଡ଼ାକ ନ୍ୟାୟ ଭଳିଆ ଦେଖାଯାଏ। ଜାଣି ଶୁଣି ନ୍ୟାୟବନ୍ତ ଲୋକ ବି ଅନ୍ୟାୟ କରନ୍ତି, କହନ୍ତି ହଁ ଏଇଟା ଦରକାର, ଏଇଟା କରିବା। ଆଉ କ'ଣ ହୁଏ ନା, ମଣିଷର ଯେଉଁଟା ଅନ୍ତର୍ନିହିତ ଗୁଣ ସେଇଟା ହେଉଛି ଅହଙ୍କାର। ଅହଙ୍କାର ଯୋଗୁଁ ମଣିଷ ଜଗତ ଭିତରେ ସବୁକୁ ମୋର ମୋର କହେ, ଆଉ କରୁଥିବା କାର୍ଯ୍ୟକୁ ମଧ୍ୟ ମୁଁ କରିଛି ମୁଁ କରିଛି ବୋଲି କହେ। ଗୋଟିଏ ଉଦାହରଣ ନେବା। ଜଣେ ଗାୟକ ଗୀତ ଗାଉଛନ୍ତି, ଜଣେ କଥାବାଚକ ଭଲ କଥା କହୁଛନ୍ତି, ଜଣେ ଚିତ୍ରଶିଳ୍ପୀ ଭଲ ଚିତ୍ର ଆଙ୍କୁଛନ୍ତି। ଆଜ୍ଞା, ସେଗୁଡ଼ିକ ଆମେ ତାଙ୍କର ବଡ଼ପଣିଆ କହି ତାଙ୍କୁ ମାନପତ୍ର, ଫଳକ, ଟଙ୍କା, ଟୋକର, ପୁରସ୍କାର ଦେଉଛେ। ଇଏ ଗୋଟେ ଲୋକ ଦେଖାଣିଆ ସତ, କିନ୍ତୁ ସତଟି କ'ଣ ଜାଣିଛନ୍ତି? ଏଇ ଯେଉଁ କଳାକୃତିଟି ତାଙ୍କ ଭିତରେ ଭଗବାନ ଦେଇଛନ୍ତି, ଗୋଟେ ସୃଜନ କରିବାର ସାମର୍ଥ୍ୟ କାହିଁ ସମସ୍ତଙ୍କର ତ ନାହିଁ, ବାଛିକିରି ତାଙ୍କ ଭିତରେ ଦିଆହେଇଛି। ଗାଉଥିବା ଲୋକଟାର ତଣ୍ଟିରେ ଯଦି ସେଦିନ ଥଣ୍ଡା ହେଇ ପୁଳାଏ କଫ ଜାକିଦେଲା, ସେ ସିନା ଗଁ ଗଁ ହବ, ଗୀତ ଗାଇପାରିବ? ଶୁଣିବାକୁ ଆସୁଥିବା ଲୋକମାନେ ଛି ଛାକର କରି ଉଠି ପଳେଇବେ ନା ଆଉ। ତାହେଲେ ଏଡ଼େ ବଢ଼ିଆ ଗାୟକ ତ ଗାଇଲା ନାହିଁ। ଭଗବାନ ଏ ଶରୀରକୁ ଗଢ଼ିଛନ୍ତି, ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, କଫ ବାତ ପିତ୍ତକୁ ସନ୍ତୁଳିତ କରି ରଖିଛନ୍ତି ଏବଂ ସାମର୍ଥ୍ୟ ଦେଇଛନ୍ତି ଇଏ ସଙ୍ଗୀତ ଗାଇବ। ତେଣୁ କରୁଥିବା କର୍ମ ଉପରେ ଅଧିକାର ଦାବି କର ନାହିଁ, ବିନମ୍ରତା ପ୍ରକଟ କର ଯେ କେତେ କୃପା ପ୍ରଭୁଙ୍କର ମୋ ଦ୍ୱାରା ଏ କାମଟା କରେଇଦେଲେ, କେତେ କୃପା ପ୍ରଭୁଙ୍କର, କେଡ଼େ ସୁନ୍ଦର ମୁଁ ଏ ଗୀତ ଟିକେ ଗାଇଦେଲି, ତାହେଲେ ଜନ୍ମ ଜୀବନ ସାର୍ଥକ ହେବ। କିନ୍ତୁ ସନ୍ଥ କବି ଭୀମ ଭୋଇ କହୁଛନ୍ତି ତ କଳିକାଳ, ଭବିଷ୍ୟତରେ ମଧ୍ୟ, ଆଜିକାଲି ନୁହଁ, ଭବିଷ୍ୟତରେ ମଧ୍ୟ କୌଣସି ମଣିଷ ଏପରି ବାହାରିବେ ନାହିଁ।
ଯିଏ କହିବେ ନାଇଁ ନାଇଁ ମୁଁ ଭଗବାନଙ୍କ ଯୋଗୁଁ କଲି, ଭଗବାନ କୃପା କରିକିରି ମୋ ଦ୍ୱାରା କାମ କରେଇଲେ, ସମସ୍ତେ କହିବା ମୁଁ କରିଛି ନା। ଆଉ ଆଜି ଦେଖୁନାହାନ୍ତି, ଗୋଟା ନଈ ଉପରେ ବନ୍ଧ ହେଉଛି, ସେ ବନ୍ଧରେ ଗୋଟା ଫଳକ ମରା ହେବ ପ୍ରତିଷ୍ଠା ଦିନ, ଫଳକରେ କା ନାଁ ରହିବ ତା ପାଇଁ ହଣାହଣି ହେଇଯାଉନାହାନ୍ତି? ବିଭିନ୍ନ ଦଳ, ବିଭିନ୍ନ ଗାଁ ଫଳକ ଭଙ୍ଗା ହେଇଯାଉଛି, କାହିଁକି ଆମ ନାଁ ନ ରହିଲା, ଆମେ କରିଛୁ। କିରେ ପଇସା କାହାର? ରାଜ୍ୟବାସୀ ଦେଇଥିବା ଟିକସର, ରାଜ୍ୟବାସୀଙ୍କ ପଇସା କାହା ଉପରେ କରିବ ନା ଭଗବାନ ବୁହାଇଥିବା ନଦୀ ଉପରେ ବନ୍ଧ କରିବ? କିନ୍ତୁ ତମେ ସେ ସମୟରେ ସରକାରରେ ଥିଲ, ନେତା ଥିଲ, ଗାଁରେ କ'ଣ ଗୋଟା ସରପଞ୍ଚ ପରପଞ୍ଚ ହେଇଥିଲ, ସେଇଠି ଲେଖା ହେଲା ନାହିଁ ତମ ନାଁ ବୋଲି ତମେ ଫଳକକୁ ବାଡ଼େଇ ଭାଙ୍ଗି ଦେଉଛ। ନ୍ୟାୟ ଆଉ ଅନ୍ୟାୟକୁ ଏକପରି କରିବ ଏ ମଣିଷ ସମାଜ, ଏ ହେଉଛି କଳି କାଳର ରୀତି, କଳିଙ୍କର ପ୍ରଭାବ ବୋଲି ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି। ନବଖଣ୍ଡ ମେଦିନୀର ଚାରି ଧର୍ମ ଉଠିଲେଣି ଆକାଶକୁ, ଉଠିଲେଣି
ଆକାଶକୁ ସୁଜନେ, ଉଠିଲେଣି ଆକାଶକୁ।
ବହୁତ ଅନ୍ୟାୟ ଦେଖେ ବ୍ରହ୍ମାଣ୍ଡରେ, ଚାହେଁ ପାତକ ଭାରାକୁ,
ଚାହେଁ ପାତକ ଭାରାକୁ ସୁଜନେ, ଚାହେଁ ପାତକ ଭାରାକୁ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଧର୍ମ ଯୁଗର ବଡ଼ ସୁନ୍ଦର ଧର୍ମ ଆଜ୍ଞା। ଚାରି କ'ଣ? ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା। ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଚରଣ ବିନା ମଣିଷ ଜାତିଟା ମଣିଷ ଜାତି ନୁହଁ, ଅସୁର ଜାତି। ମଣିଷ ଦେବତା ହେଇଯାଇପାରିବ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କଲେ, କିନ୍ତୁ ଇଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଆକାଶକୁ ଉଡ଼ିଗଲେଣି। ଆଉ ଏ ଧରାଧାମରେ ପାଳିତ ହେଉନାହିଁ ସତ୍ୟ, ଶାନ୍ତି କାହାରି ପାଖରେ ନାହିଁ, ସମସ୍ତେ ଅଶାନ୍ତ। ଦୟା ଆସିବ କୋଉଠୁ? ସବୁବେଳେ ରାସ୍ତା କଡ଼ରେ ରକ୍ତର ସୁଅ ବହୁଛି, କ୍ଷମାର ପ୍ରଶ୍ନ ହିଁ ଉଠୁନାହିଁ। ସମସ୍ତେ ନିଜ ହାତରେ 14 ପା, ସମସ୍ତେ ବଡ଼, ଟିକକ ଟିକକ କଥାରେ ସମସ୍ତେ ନିଜ ଭିତରେ କ୍ରୋଧ ରୂପକ ନାଗସାପ ପାଳିଛନ୍ତି। ହଁ କିନା ସାଙ୍ଗେ ସାଙ୍ଗେ ସେ ମଣିଷ ଉତ୍ତର ଦେଉଛି। କଥା କଥାକେ ପୁତୁରା କଟୁରୀ ନେଲା, ଦାଦାକୁ ହାଣିଲା, ଭାଇ ଭଉଣୀର କଟା ମୁଣ୍ଡ ଧରି ଥାନାରେ ପହଞ୍ଚି ଯାଉଛି ଆଜ୍ଞା। ଆମ ତମ କଥା କିଏ ଖବରକାଗଜରେ ବାହାରୁଛି ପରା, ଦୈନନ୍ଦିନ ଏଇଭଳିଆ ଘଟଣା ଘଟୁଛି। ତେଣୁ ବହୁତ ଅନ୍ୟାୟ ଦେଖେ ବ୍ରହ୍ମାଣ୍ଡରେ, ଦିବ୍ୟ ଦୃଷ୍ଟିରେ ନାହିଁ ତ, ଯେଉଁ ଚର୍ମଚକ୍ଷୁ ସାଧାରଣ ସଂସାର ଦେଖିବାର ସେ ଆଖି ତ ନାହିଁ। ତେଣୁ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି ସନ୍ତ କବି ଭୀମ ଭୋଇ, ଆକାଶକୁ ଚାହିଁଛନ୍ତି, ହେ ଖଗପତି, ହେ ଶୂନ୍ୟ ପୁରୁଷ, କାରଣ ସେ ଶୂନ୍ୟ ଆକାଶର ପୂଜାରୀ, ତାଙ୍କର ତ ଶୂନ୍ୟ ଦେବତା। ତେଣୁ ଇଏ ଆକାଶର ଯିଏ ପତି, ଇଏ ବ୍ରହ୍ମାଣ୍ଡର ଯିଏ ପତି, ଆପଣ କୋଉଠି ଅଛନ୍ତି? ଏ ପାତକ ଭାରାକୁ ଦେଖି ମୁଁ କାକୁର୍ତ୍ତ ହେଇଯାଉଛି, ବ୍ୟାକୁଳ ହେଇଯାଉଛି, ବିକଳ ହେଇଯାଉଛି। ଇଏ ସେଇ ଆଜ୍ଞା ଯାହାଙ୍କ ପଦ ଜାତିସଂଘରେ ଲେଖା ହେଇକିରି ଅଛି, ସାରା ବିଶ୍ୱ ଯେଉଁ କବିଙ୍କୁ ମାନ୍ୟତା ଦେଇଛି। କେଡ଼େ ସୁନ୍ଦର ପଦ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବା ସହୁ,
ଦେଖୁ ଦେଖୁ କେ ବା ସହୁ ସୁଜନେ, ଦେଖୁ ଦେଖୁ କେ ବା ସହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ, ଜଗତ
ଉଦ୍ଧାର ହେଉ,
ବୋଲ
ଜଗତ ଉଦ୍ଧାର ହେଉ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜଗତର ଯେଉଁ ବ୍ୟାକୁଳ ସ୍ଥିତି ଦେଖି ଭଗବାନଙ୍କୁ ବ୍ୟାକୁଳ ନେତ୍ରରେ ଚାହିଁ ଅନ୍ତରର ସମସ୍ତ ବ୍ୟାକୁଳତାକୁ ଜଣେଇ କହୁଛନ୍ତି, ପ୍ରଭୁ, ପ୍ରାଣୀମାନଙ୍କର ଏତେ କଷ୍ଟ, ଏତେ ଦୁଃଖ, ଏତେ ପୀଡ଼ା କାହିଁକି? ଯେତେ ଦୁଃଖ କଷ୍ଟ ପୀଡ଼ା ଦେବାକୁ ଅଛି ମୋତେ ଦେଇଦିଅ, ମୁଁ ଗୋଟିଏ ଲୋକ ସହିବା ପାଇଁ ସବୁ ରାଜି ଅଛି। ସମସ୍ତଙ୍କୁ ଭଲରେ ରଖ, ଶାନ୍ତିରେ ରଖ, କଳିର ଯୁଗ ଧର୍ମର ପ୍ରଭାବକୁ ନଷ୍ଟ କରିଦିଅ। କିନ୍ତୁ ତା ତ ହଉନି। କ'ଣ ହେଉଛି ନା ନବଖଣ୍ଡ ମେଦିନୀରେ ଏଇ ଯୁଗଧର୍ମ ସତ୍ୟଶାନ୍ତି ଦୟାକ୍ଷମା ମିଳେଇଗଲାଣି, ଫୁସୁରି ଗଲାଣି, ଆକାଶକୁ କୁଆଡ଼େ ପଳେଇ ହଜିଗଲାଣି। ଆଉ କ'ଣ କରୁଛନ୍ତି? ଯହିଁ ଥିଲେ ଯେତେ ଦେବ ଦେବୀ ଗଣ ଶୂନ୍ୟକୁ ଗଲେଣି ଉଠି,
ଶୂନ୍ୟକୁ ଗଲେଣି ଉଠି ହୋ ସୁଜନେ, ଶୂନ୍ୟକୁ ଗଲେଣି ଉଠି।
କାହାରି ହସ୍ତେ ନ ପାଇବାକୁ ପୂଜା, ଅକର୍ମ ଦେଖିଣ ସୃଷ୍ଟି,
ଅକର୍ମ ଦେଖିଣ ସୃଷ୍ଟି ହୋ ସୁଜନେ, ଅକର୍ମ ଦେଖିଣ ସୃଷ୍ଟି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ, କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ଦେବୀ ଦେବତା ମାନେ ଆଉ ତାଙ୍କ ଆସ୍ଥାନରେ ରହିବେ ନାହିଁ ବୋଲି କଳିଯୁଗର ଭବିଷ୍ୟ କଥନରେ, ଭବିଷ୍ୟ ମାଳିକାରେ ସନ୍ଥ କବି ଭୀମ ଭୋଇ କହିଗଲେ। ସ୍ୱ ସ୍ୱ ସ୍ଥାନମାନଙ୍କୁ ପରିତ୍ୟାଗ କରି ଦେବୀ ଦେବତାମାନେ ଆପଣାର ସ୍ୱସ୍ଥାନ ଗମନ କରିବେ। ବଡ଼ ବଡ଼ ପୂଜା ଆଡ଼ମ୍ବର ହେଉଛି, କିନ୍ତୁ ଏ ପୂଜା ଆଡ଼ମ୍ବର ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଆଜି ସ୍ମରଣକୁ ଆସୁଛନ୍ତି ସନ୍ଥ କବି ଭୀମ ଭୋଇ। ଛାତି ତାଙ୍କର ଥରି ଯାଉଛି ଦୁଃଖରେ, ମ୍ରିୟମାଣ ହେଇଯାଉଛନ୍ତି ଜଗତ ବିଷୟରେ ଚିନ୍ତା କରି। କହୁଛନ୍ତି ଆଉ ଦେବୀ ଦେବତାମାନେ ଆସ୍ଥାନରେ ନାହାନ୍ତି। କଳି କାଳରେ ଦେବୀ ଦେବତାମାନଙ୍କର ଉପାସନା କରିବା ପାଇଁ ଯେଉଁମାନେ ଯୋଗ୍ୟ ଥିଲେ ସେମାନେ ତ ଅଯୋଗ୍ୟ ହେଇଗଲେଣି। ତାଙ୍କର ଆଚରଣରେ ଆଉ ମାନବୀୟ ଗୁଣ ପ୍ରକଟିତ ହେଉନାହିଁ। ସେମାନେ କାହାରି ହସ୍ତରେ ପୂଜା ପାଇବାକୁ ଆଉ ଇଚ୍ଛା କରୁନାହାନ୍ତି। କାହିଁକି ନା ମଣିଷ ସେଇଠି ପାପ କରୁଛି, ସେଇଠି ଭଗବାନଙ୍କ ଆଗରେ ଠିଆ ହେଇକିରି ତାର ଭଗବାନଙ୍କୁ ଭୟ ନାହିଁ, ଖାତିର ନାହିଁ। ସେ ଭଗବାନଙ୍କୁ ଗୋଟେ ପ୍ରତିମା, କାଠ ଖଣ୍ଡେ, ପିତ୍ତଳ ମୁଣ୍ଡାଟାଏ, ସୁନା ମୁଣ୍ଡାଟାଏ ବୋଲି ଭାବି ଦେଉଛି, ପଥର ଲିଙ୍ଗଟାଏ ଭାବି ଦେଉଛି। ମାନେ ସେଇଠି ସାଙ୍ଗେ ସାଙ୍ଗେ ଘିଅ ମହୁ ନେଇକି ଶିବ ଠାକୁରଙ୍କୁ ଗାଧେଇ ଦେଉଛି। ସେଇଠୁ ଉଠି ଆସିକିରି ସେଇ ଗମ୍ଭୀରା ଭିତରୁ ଠିଆ ଠିଆ ମିଛ କଳିତ କରାଳ ସବୁ ଉଚ୍ଚ ବାଚ ବଡ଼ ପାଟି। ଭଗବାନ ଯଦି ପ୍ରକଟ ହେଇକି କର୍ଣ୍ଣମୂଳିକି ଚଟକଣି ଦିଅନ୍ତେ, କିନ୍ତୁ ଭଗବାନ କିଛି କହୁନାହାନ୍ତି। ତେଣୁ ମହାପୁରୁଷ କହୁଛନ୍ତି କଳିକାଳ ଏମିତି ଆସିବ, ଲୋକମାନଙ୍କ ଭିତରେ ଗୋଟେ ବଦ୍ଧମୂଳ ଧାରଣା ସୃଷ୍ଟି ହେଇଯିବ, ଦେବୀ ଦେବତା ନାହାନ୍ତି ମ, ଏରା ସବୁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ। ଯିଏ ଯେମିତି ଯୋଉ ବାଟେ ପାରିବ ଦେବୀ ଦେବତାଙ୍କ ନାଁ କହି ନିଜ ଅଣ୍ଟି ପୁରେଇବ। ବଡ଼ ଭୟଙ୍କର ସ୍ଥିତି, ବଡ଼ ଭୟଙ୍କର ସ୍ଥିତି ଇଏ। ବହୁତ ଯାନି ଯାତ୍ରା ଉତ୍ସବ ଯାଗ ଯଜ୍ଞ ପ୍ରବଚନ ଆଜିକାଲି ହେଲାଣି, ବହୁତ ବଢ଼ିଛି। ଖାତିରି ଅଛି ଠାକୁରମାନଙ୍କୁ, ଦେବୀ ଦେବତାଙ୍କ ପ୍ରତି ଟିକେ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ବାପା କହିଲେ ବୋଲି ଭଗବାନ ଶ୍ରୀରାମ ବଣକୁ ପଳେଇଲେ। ବାପା କହିଲେ ଦୁଆର ବନ୍ଧ ଯାଏ କେଇ ଜଣ ଯିବେ, ବଣ କଥା ଛାଡ଼। ଟିକିଏ ଯଦି ଓଲମ ବିଲମ ହେଲା, ବାପା କାଠ ଫାଳିଆରେ ମୁଣ୍ଡ ଫଟେଇକି ମାରିଦିଅ ବାପାକୁ। ଏଇ ତ ପିଲାମାନେ କରୁଛନ୍ତି। କଳି କାଳର ଇଏ ବିଷମ ପରିସ୍ଥିତି। ହେଜ, ବୁଝ, ଚେତ, ଜାଣ, ନିଜେ କେମିତି ସେଥିରେ ନ ପଡ଼ିବ, ହାଣ ମୁହଁରୁ ଉଦ୍ଧାର ପାଇବ, ତାର ବାଟ କର। ଆସ ବୁଝ ମହାପୁରୁଷ କ'ଣ କହିଲେ। ଶ୍ରୀ ପୁରୁଷୋତ୍ତମ କପିଳାସ ଧାମ ତହୁ ଉଠିଲାଣି ଧର୍ମ,
ତହୁଁ ଉଠିଲାଣି ଧର୍ମ ସୁଜନେ, ତହୁଁ ଉଠିଲାଣି ଧର୍ମ।
ତୀର୍ଥମାନ ସବୁ ଭ୍ରଷ୍ଟ ହୋଇଲେଣି, କାହିଁରେ ନାହିଁଟି ବ୍ରହ୍ମ।
କାହିଁରେ ନାହିଁଟି ବ୍ରହ୍ମ ହୋ ସୁଜନେ, କାହିଁରେ ନାହିଁଟି ବ୍ରହ୍ମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମୋର ମା ମାନେ ବାପା ମାନେ ଟିକେ ଚିନ୍ତା କର, ଭଗବାନ ପରମ ଶକ୍ତିମାନ, ତାଙ୍କ ସହିତ ଟିକିଏ ଦ୍ରୋହ କଲେ ବଂଶ ବୁଡ଼ିଯିବ, ପାଣି ଦେବାକୁ ବଂଶରେ କେହି ରହିବେ ନାହିଁ। ଏଇ ଧାରଣା ଆମର ଥିଲା, ଆମେ ବଡ଼ ସତର୍କ ଥିଲେ। ପୂଜା ଉପାସନା କରିବା ସମୟରେ, ଠାକୁରଙ୍କର ସମ୍ପତ୍ତିକୁ ବ୍ୟବହାର କରିବା ସମୟରେ ଭାରି ସତର୍କ ଥିଲେ। ଆଚରଣ ବଡ଼ ଶୁଦ୍ଧ ଥିଲା। ମୁଖରେ ହାତ ଦେଇକି ଠାକୁରଙ୍କ ଆଗରେ ଆମେ ବାଣୀ କହୁଥିଲେ, କାଳେ ମୁଖରୁ ଛେପ ଟିକେ ଯାଇ ପଡ଼ିଯିବ। ଆଜିକାଲି ସେ କଥା ଛାଡ଼ିଦିଅ, ଦିଅଙ୍କ ଆଗରେ ମୁଥ ମରାମରି, ନାକଦଣ୍ଡି ଫଟାଫଟି, ରକ୍ତ ଛିଟା ପଡ଼ିକିରି ଠାକୁର ବି ମହାସ୍ନାନ ହେବାକୁ ବାଧ୍ୟ ହେଉଛନ୍ତି। ମିଛ କଥା? ଠାକୁରଙ୍କ ନାଁରେ ତାଙ୍କ ଭଣ୍ଡାରକୁ ଲୁଟ୍ କରାହେଉଛି। ଠାକୁରଙ୍କ ନାଁରେ ତାଙ୍କର ବସ୍ତ୍ରଠାରୁ ଆରମ୍ଭ କରି ତାଙ୍କର ନାନା ପ୍ରକାରର ଫୁଲ ଫଳ ଭୋଗ ରାଗ ସବୁ ବେପାରରେ ଲାଗୁଛି। ଭକ୍ତି ଅଛି ନା ବ୍ୟବସାୟ ଅଛି? ଭକ୍ତି ନାହିଁ, ବ୍ୟବସାୟ ଅଛି। ଯେଉଁଠି ଭକ୍ତି ନାହିଁ ବ୍ୟବସାୟ ଅଛି, ଭଗବାନ ସେଠି କାହିଁ ରହିବେ? ଭଗବାନ କୋଉଠି ରୁହନ୍ତି? ନାରଦ ପଚାରିଲେ। ଭଗବାନ କହିଲେ ନାହಂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠରେ ମୁଁ ନଥାଏ। ନା ପ୍ରଭୁ କୋଉଠି ଥାଆନ୍ତି? ଯୋଗୀମାନଙ୍କ ହୃଦୟରେ ଥାଆନ୍ତି, ସେମାନେ ଯୋଗ ଧରିକିରି ଆପଣଙ୍କୁ ରୁନ୍ଧିକି ରଖିଦିଅନ୍ତି। କହିଲେ ନା, ଯୋଗୀନାମ ହୃଦୟ ନ ଚ, ଆପଣ ବୈକୁଣ୍ଠରେ ନଥାନ୍ତି, ଯୋଗୀନାମଙ୍କ ହୃଦୟରେ ନଥାନ୍ତି, ଆଉ କୋଉଠି ଥାଆନ୍ତି? ମଦ ଭକ୍ତା ଯତ୍ର ଗାୟନ୍ତି, ଯେଉଁଠି ମୋର ଭକ୍ତମାନେ ଉଦ୍ଗାୟନ୍ତି, ଆନନ୍ଦ ମନରେ ଭକ୍ତି ଭାବନାର ସହ ମୋତେ ସ୍ମରଣ କରନ୍ତି, ଗାଆନ୍ତି, ଚିନ୍ତା କରନ୍ତି, ମୁଁ ସେଇଠି ଥାଏ। ଆଜିକାଲି ପ୍ରତ୍ୟେକ ତୀର୍ଥକ୍ଷେତ୍ର ପୁଣ୍ୟ ଧାମ ମାନଙ୍କରେ ଯାନି ଯାତ୍ରା ଉତ୍ସବ ବହୁ ଆଡ଼ମ୍ବରରେ ହେଉଛି, ବହୁ ଆଡ଼ମ୍ବରରେ। ଭଗବାନଙ୍କର ଯେଉଁ ଶ୍ରଦ୍ଧା ଆମ ମନରେ ଥାଏ, ସେ ଶ୍ରଦ୍ଧା ଆଚରଣରେ କମି କମି ଯାଉଛି। କଳିକାଳର ଯୁଗ ଧର୍ମର ପ୍ରଭାବ, ତାକୁ ବଢ଼େଇବାକୁ ଚେଷ୍ଟା କର। ଦେବତାଙ୍କ ପ୍ରତି ପ୍ରଥମେ ଭୟ, ତାପରେ ଭକ୍ତି। ଭୟ ଆଉ ଭକ୍ତିକୁ ପାଖରେ ରଖ, ଭକ୍ତି ବଢ଼ିବ, ପ୍ରେମ ଭାବ ନିବିଡ଼ ହେବ। ଭୟ ତୁଟିଗଲେ ଦିଅଁ କାଠଗଣ୍ଡି ହେଇଯିବେ। ଯାହା ଆମ ଆଚରଣରେ ଫୁଟି ଉଠୁଛି। କଳିକାଳ ମଣିଷ ଗାଡ଼ି ଘୋଡ଼ା ନେଇକିରି ଧାଇଁ ପଳାଉଛି ଦେଖିବା ପାଇଁ ଯାନି ଯାତ୍ରା ଉତ୍ସବ, କିନ୍ତୁ ଆରେ ଘରେ ବସିକିରି ଦୈନନ୍ଦିନ ଜୀବନର 24 ଘଣ୍ଟା ଭିତରେ ପାପ କଲାବେଳେ ଠାକୁର ମନେ ପଡ଼ୁନାହାନ୍ତି। ଆରେ ମୁଁ ଏଡ଼େ ବଡ଼ ପାପ କରୁଛି, ଠାକୁର ମୋତେ ନିଶ୍ଚିତ ଦଣ୍ଡିତ କରିବେ। ଯଦି ତମର ଭାବନା ତମକୁ ପାପ କାମରୁ କାଢ଼ି ଆଣିପାରୁନି, ତାହେଲେ ତମେ କଳିର ପ୍ରଭାବରେ ଅଛ, କଳ୍କିର ହାଣରେ ନିଶ୍ଚିତ ଯିବ। ମା ମାନେ ବାପା ମାନେ, ମହାପୁରୁଷ ସନ୍ଥ କବି ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣି ମାଳିକା ଗ୍ରନ୍ଥ କ'ଣ କହୁଛନ୍ତି? ମେଢ଼ ମଣ୍ଡପ ଦେଉଳ ଦେବାଳୟ ଜଗତି ଅଟାଳି ମାନ,
ଜଗତି ଅଟାଳି ମାନ ହୋ ସୁଜନେ, ଜଗତି ଅଟାଳି ମାନ।
ଯହିଁରେ ଦେଖିଲେ ସତ୍ୟଧର୍ମ ନାହିଁ, ସକଳ ହେଲାଣି ଶୂନ୍ୟ।
ସକଳ ହେଲାଣି ଶୂନ୍ୟ ହୋ ସୁଜନେ, ସକଳ ହେଲାଣି ଶୂନ୍ୟ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମେଢ଼ ମଣ୍ଡପ ଅନେକ ସାଜସଜା ଆଜ୍ଞା, ମାଇଲ ମାଇଲ କିଲୋମିଟର କିଲୋମିଟର ଧରି ଉତ୍ସବ ଆସିଗଲେ ଆଲୋକମାଳା ଜଳୁଛି, ରୋଷଣୀ ବାଜା ବାଣରେ ଦୁଲୁକି ଉଠୁଛି ପରିବେଶ। ସେଇ ପରିବେଶ ଭିତରେ ମଣିଷ ଭାବୁଛି ଭଗବାନଙ୍କର ଚିନ୍ତାଧାରାକୁ ହୃଦୟରେ ଧରି ପାର୍ବଣର ଆନନ୍ଦରେ ମୁଁ ବିମୋହିତ ହେବି।
ଭଗବତ ଶକ୍ତିର ଆବାହନ କରିବି, ସବୁ ଠିକ୍ ପରି ଲାଗୁଛି, କିନ୍ତୁ ବେଠିକ କ'ଣ ନା ସତ୍ୟ ଧର୍ମ ନ୍ୟାୟ ସେଠି ନାହିଁ, ଦୟା କ୍ଷମାର ଆଚରଣ ସେଠି ନାହିଁ। ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଖାଲି ଭିଡ଼ଟା ବଢ଼ୁଛି, ଟ୍ରାଫିକ୍ ଜାମ୍, ଆଉ କ'ଣ ଅଛି? ସମସ୍ତେ ବା ମଦୁଆ, ସବୁଠି ପରା ପାର୍ବଣ ନାଁରେ ରକ୍ତସ୍ନାତ, ଟିକିଏ ଓଲମ ବିଲମ ହେଲେ ହଣା କଟା, ଭସାଣି ହବାକୁ ଥବ, ସମସ୍ତେ ଜଗିକିରି ଛକି ଛାକିକିରି ରହିଛନ୍ତି, ଏପଟ ସେପଟ ହେଲେ ଠେଙ୍ଗା ଉଠିବ। କାହିଁ ତାହେଲେ କ'ଣ ପାଇଁ ଏ ଦେବତାର ଉପାସନା, କ'ଣ ପାଇଁ ଦେବୀଙ୍କର ଆବାହନ? ତେଣୁ ମେଢ଼, ମଣ୍ଡପ, ଦେଉଳ, ଦେବାଳୟ, ଜଗତି, ଅଟାଳି, ଘରେ ଘରେ ମୁଁ ବୁଲିଲି। ସନ୍ଥ କବି କହୁଛନ୍ତି ଘରେ ଘରେ ମନଚକ୍ଷୁ ମୋର ବୁଲିଲା, ସତ୍ୟ କାହିଁ? ସ୍ୱାମୀ ସ୍ତ୍ରୀକୁ ମିଛ କହୁଛି, ସ୍ତ୍ରୀ ସ୍ୱାମୀକି ମିଛ କହୁଛି, ପୁଅ ବାପାକୁ ମିଛ କହୁଛି, ବାପା ପୁଅକୁ ମିଛ କହୁଛି, ଭାଇ ଭାଇକି ମିଛ କହୁଛି, ଭଉଣୀ ଭାଇକି ମିଛ କହୁଛି। ସ୍ନେହ ନାହିଁ, ପ୍ରେମ ନାହିଁ, ସଦ୍ଭାବନା ନାହିଁ, ଖାଲି ତୋର ମୋର ଭାବ। ଇଏ ମୋର ନେଇଗଲା, ସେ ମୋର ଖାଇଗଲା, ଇଏ ମୋର ଛଡ଼େଇ ନେଲା, ମୋର କମିଗଲା, ତାର ବଢ଼ିଯାଉଛି। ଯେଉଁଠି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ମମତା ନାହିଁ, ଭଗବାନଙ୍କ ପ୍ରତି ଆଦର ନାହିଁ, ସନ୍ଧ୍ୟା ହେଲେ ଘରୁ ଟିକେ ଶଙ୍ଖ ଶୁଣାଯିବା, ଏକାଠି ବସି ପ୍ରାର୍ଥନା କରିବାର ଶବ୍ଦ ଆଉ ଆସୁଛି? ଆଉ ଆସିବାର ନାହିଁ। ଜଗତି ଅଟାଳିକି ଅନେଇଲି, ଜଗତି ଅଟାଳି ଯେଉଁଠି ସବୁ ଲୋକମାନେ ଘର କରିକି ଅଛନ୍ତି, 3 ମହଲା, 4 ମହଲା, 6 ମହଲା, କୋଠା ବଢ଼ିଯାଇଛି। କୋଠାଟା ମହଲାଏ 2 ମହଲାର ଥିଲା, ଏବେ ବହୁତ ବଡ଼ ହେଇଗଲାଣି। ମଣିଷର ଦେବତାଙ୍କ ପ୍ରତି ଶ୍ରଦ୍ଧା ବଢ଼ିଲାନି, ଭକ୍ତି ବଢ଼ିଲାନି। ତେଣୁ ଯହିଁରେ ଦେଖିଲି ସତ୍ୟ ଧର୍ମ ନାହିଁ, ଯୋଉଠି ଆଖି ବୁଲାଅ ସତ୍ୟ ଧର୍ମ ନାହିଁ। ସତ୍ୟ ଧର୍ମ ରହିଲେ ଆଜ୍ଞା ଲୋକ କହୁଛି ଆଉ କ'ଣ ଜଗତ ରହିବ? ସତ୍ୟ ଧର୍ମ ରହିଲେ ଜଗତ ରହିବନି, ଅସତ୍ୟ ଅଧର୍ମ ରହିଲେ ଜଗତ ରହିବ। ଏଇଆ ବିଚାର କରି ଆମେ କଳିର ତାଳରେ ତାଳି ମାରି ନାଚିବାକୁ ଲାଗିଛେ। କଳିଯୁଗର ଯୁଗଧର୍ମ ଏଇଭଳି ହବ ବୋଲି, ବିକଟ ହବ ବୋଲି, ବଡ଼ ବିଭତ୍ସ ହବ ବୋଲି ସାଧୁ ସନ୍ଥ ମହାପୁରୁଷମାନେ ଭବିଷ୍ୟବାଣୀ କରିଛନ୍ତି। ସନ୍ଥ କବି, ଅନ୍ଧ କବି ଭୀମ ଭୋଇ ଏଇ ଭାବକୁ ଆମ ଆଗରେ ଉଦ୍ଘୋଷଣ କରି କହିଲେ, ଶୁଣ, ସତ୍ୟଶାନ୍ତି ଦୟା କ୍ଷମାକୁ ଜୀବନରେ ଆଚରଣ କର, ଜୀବନରେ ତାହା ହିଁ ଭଗବାନଙ୍କୁ ପାଇବା, ଭଗବାନଙ୍କର ସେବା। ମା ମାନେ, ବାପାମାନେ, ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ସଚେତନ ହୁଅ, ଧର୍ମକୁ ନିଜ ଘରକୁ ଡାକି ଆଣ, ଭକ୍ତିକୁ ହୃଦୟରେ ପାଳ, ଭଗବାନଙ୍କ ପ୍ରତି ଭୟ ରଖ, ସେ ତୁମକୁ ତୁମର ସମସ୍ତ ପାପ କର୍ମ ପାଇଁ ଦଣ୍ଡ ନିଶ୍ଚୟ ଦେବେ, କେବେ କ୍ଷମା ନାହିଁ। ପାପ କରିବ ମାନେ ଦଣ୍ଡ ପାଇବ। ସତ୍କର୍ମ କର, ଈଶ୍ୱରଙ୍କ ଠାରେ ଭକ୍ତି ରଖି। ଆଜି ପାଇଁ ରହୁଛି। ପ୍ରେମରେ ଦୁଇବାର ଗୁରୁଦେବଙ୍କର ନାମ। ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ,
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ,
ଓ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ,
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଓ ଭଜ ନେମାଳ ବଟ, ଭଜ ସେ ଗୋଲା ହାଟ,
ଭଜ ନେମାଳ ବଟ, ଭଜ ସେ ବୋଲା ହାଟ।
ଆହା ଆନନ୍ଦ ମନରେ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଓ ଭଜ ଭଜରେ
ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।